ନମସ୍କାର ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ତିନିଟା ଅଲରେଡ଼ି ପାର୍ଟ ଯେଉଁଟାକି କାଇନ୍ ମାଷ୍ଟର ଟ୍ୟୁଟୋରିଆଲ୍ ଅଲରେଡ଼ି କହିସାରିଛି, ଯେଉଁଠିକି ଆପଣମାନେ ସ୍ଲାଇଡ଼୍ ଶୋ, ଟେକ୍ସଟ ଇଫେକ୍ଟ ଏବଂ ଆଉ ତିନିଟା ଜିନିଷ ଅଲରେଡ଼ି ମୁଁ ତିନିଟା ଭିଡ଼ିଓରେ କହିସାରିଛି। ତ ବର୍ତ୍ତମାନ ଚତୁର୍ଥ ଭିଡ଼ିଓ ମୁଁ ଏବେ ଆଦେହରେ ଦେଖିବା ତ କେମିତି ଗୋଟେ ଭିଡ଼ିଓରେ ଆମେ ରନିଂ ଟେକ୍ସଟ ଦେବା। ରନିଂ ଟେକ୍ସଟ କହିଲେ ଆପଣ ଦେଖିଥିବେ, ଟିଭି ହେଉ ଯେକୌଣସି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, ତ ତା ତଳେ ଅଲରେଡ଼ି ରନିଂ ଟେକ୍ସଟ ଚାଲେ ଯେ ପ୍ଲିଜ୍ ସବସ୍କ୍ରାଇବ୍ my channel ବା ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ବିଭିନ୍ନ ପ୍ରକାର ୟୁଟ୍ୟୁବରେ। ଏବଂ ଆପଣମାନେ ଟିଭି ବି ଦେଖୁଥିବେ, ତ ଟିଭି ଦେହରେ ବି ଆପଣଙ୍କର ତଳେ ବିଭିନ୍ନ ପ୍ରକାର ରନିଂ ଟେକ୍ସଟ ଚାଲେ। ତ ଏଇଭଳିଆ ରନିଂ ଟେକ୍ସଟ କେମିତି ଚାଲେ, ଯେଉଁଟାକି ଆପଣ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ତ ସେଇ ଜିନିଷଟା ଆପଣ କେମିତି ଆପଣଙ୍କ ଭିଡ଼ିଓରେ ବା କାଇନ୍ ମାଷ୍ଟର ମାତ୍ରେ ସେ ଜିନିଷଟା ଆପଣ କେମିତି ଅତି ସହଜରେ ତିଆରି କରିବେ, ବହୁତ ଇଜି। ଆପଣ ଯଦି ମାତ୍ର ଦୁଇ ତିନିଟା ଷ୍ଟେପ୍ରେ ବି ଅଲରେଡ଼ି ଅପସନ୍ଟା କାମ କରେ, ତ ଆପଣ ସେଇଟା କେମିତି କରିବେ, ତ ମୋତେ ଏଇଟା ଫଲୋ କରନ୍ତୁ ଆଉ ମୁଁ କେମିତି କରୁଛି ସେଇଟା ଆପଣ ଦେଖନ୍ତୁ ଏବଂ ଦୁଇ ତିନି ଥର ଅଲରେଡ଼ି ଦେଖିସାରିଲା ପରେ ଆପଣ ଅଟୋମେଟିକାଲି ବହୁତ ସହଜରେ ବି କରିପାରିବେ। ଠିକ୍ ଅଛି, ଆପଣ ପ୍ରଥମେ ଗୋଟେ କାମ କରନ୍ତୁ, ଯେକୌଣସି ଭିଡ଼ିଓକୁ ଏଠି ପକାଇ ଦିଅନ୍ତୁ। ମୁଁ ଅଲରେଡ଼ି ମୂଳରୁ ଆଉ ଥରେ ପକାଇ ଦେଉଛି। ତ ଫାଷ୍ଟ ଆପଣ ମିଡ଼ିଆ ବ୍ରାଉଜରକୁ ଯିବେ। ଯେକୌଣସି ଭିଡ଼ିଓ ବା ଯେକୌଣସି ଭିଡ଼ିଓରେ ଆପଣ ପକାଇବାକୁ ଚାହୁଁଥିବେ ରନିଂ ଟେକ୍ସଟ, ସେ ଭିଡ଼ିଓ ଅଲରେଡ଼ି ଆପଣ ଡାଉନଲୋଡ଼୍ କରିବେ। ସପୋଜ୍ ମୁଁ ଏଠି ଗୋଟେ ଓଡ଼ିଆ ଭିଡ଼ିଓ ଅଲରେଡ଼ି ଡାଉନଲୋଡ଼୍ କରିଛି, ତ ତାକୁ ମୁଁ ଏବେ ଇନସର୍ଟ କରୁଛି। ଏଠି ଇନସର୍ଟ କରିବି, ଏଠି ଓକେ କରିବେ। ଓକେ କରିସାରିଲା ପରେ ଆପଣ ଏଠି କ'ଣ କରିବେ, ଭିଡ଼ିଓଟାକୁ ମୁଁ ଅଲରେଡ଼ି ଚଲାଉଛି, ଏ ସାଧବ ବୋହୂ ଗୀତ, ଯେଉଁଥିରେ କି ଏଠି ଅଲରେଡ଼ି ଗୀତ ଚାଲିଛି, ଆପଣଙ୍କୁ ଶୁଭୁନଥିବ କାରଣ ମୁଁ ଏଠି ରେକର୍ଡ଼ିଂ କରୁଛି। ତ ଏଠି କେମିତି ଆମେ ରନିଂ ଟେକ୍ସଟ ପକାଇବା, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଯେଉଁଠୁ ରନିଂ ଟେକ୍ସଟ ପକାଇବାକୁ ଚାହୁଁଛନ୍ତି, ତ ଆପଣ ସେ ଜାଗାକୁ ଏଇଠି ତଳେ ଯେଉଁ ଅଛି ଅବଜେକ୍ଟ, ଏଇ ଯେଉଁ ତାକୁ ଡ୍ରାଗ୍ କରି ସପୋଜ୍ ଏଇ ଜାଗାରୁ, ଏ ଭିଡ଼ିଓର ଏଇ ଜାଗାରୁ ମୋର ରନିଂ ଟେକ୍ସଟ ଆସିବ, ଆପଣ ସେଇଟା ସିଲେକ୍ଟ କରନ୍ତୁ। ତାପରେ ଏଠି କ'ଣ କରନ୍ତୁ, ଲେୟାରକୁ ଯାଆନ୍ତୁ, ଟେକ୍ସଟକୁ ଯାଆନ୍ତୁ। ଠିକ୍ ଅଛି, ଟେକ୍ସଟରେ କିଛି ଜିନିଷ ଏଠି ଲେଖନ୍ତୁ। କ'ଣ ତ ମୁଁ ଏଠି ଲେଖିଦେଉଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ମୁଁ ଲେଖିଲି, ଓକେ କଲି। ଠିକ୍ ଅଛି, ଦେଖନ୍ତୁ ଇଏ ଅଲରେଡ଼ି ଏଠି ପଡ଼ିଗଲା। ତ ପଡ଼ିଗଲା ପରେ ଆପଣ ଏଠି ତାକୁ ତଳେ ଆପଣ ଡାଇରେକ୍ଟ ଏଠି ତାକୁ ଡ୍ରାଗ୍ କରିକି, ସରି, ତାପରେ ଆପଣ ତାକୁ ଚାହିଁଲେ ବୋଲ୍ଡ କରିପାରନ୍ତି, କଲର୍ ମଧ୍ୟ ଦେଇପାରନ୍ତି। ସପୋଜ୍ ମୁଁ ଆକୁ ରେଡ଼୍ କଲର୍ ବା ଗ୍ରୀନ୍ କଲର୍ ଦେଇଦେଲି ଏବଂ ଏଠି ବୋଲ୍ଡ କରିଦେଲି ବା ଲେଟେଷ୍ଟ ଆଇଡ଼ି ଏଠି ଯେଉଁ ଅଛି, ମୁଁ ଆପଣଙ୍କୁ ଦେଖେଇଛି ପୂର୍ବ ଭିଡ଼ିଓରେ, ଆପଣ ଦେଖିପାରିବେ, ଜାଣିଥିବେ। ତ ଚେଞ୍ଜ କରିଦେଲି ଏବଂ ଅଲରେଡ଼ି ତାକୁ ଡ୍ରାଗ୍ କରିକି ଏ କୋଣକୁ ନେଇ ଆସିବା। ଏ କୋଣକୁ ଜଷ୍ଟ ଟିକେ ଜଷ୍ଟ ଦେଖାଉଥିବ, ସେ କୋଣକୁ ମୁଁ ନେଇ ଆଇଲି। ତ ଏଠି ଯେଉଁ ତାଲା ଚାବି ବା ଯେଉଁ ଚାବି ଅପସନ୍ ଅଛି, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ତଳେ ତାର ଅବଜେକ୍ଟ ପଡ଼ିଗଲା, ଦେଖନ୍ତୁ ତଳେ ସେଇ ଇଏର ଅବଜେକ୍ଟଟା ପଡ଼ିଛି। ଆପଣ ଏ ସବୁ ଯାକକୁ ଡ୍ରାଗ୍ କରିକି ଟିକେ ଘୁଞ୍ଚେଇ ଦିଅନ୍ତୁ, ଏଇ ମଝିଆ ମଝି ଘୁଞ୍ଚେଇ ଦିଅନ୍ତୁ। ଘୁଞ୍ଚେଇଲା ପରେ ଦେଖନ୍ତୁ ଏଠି ଯେଉଁ ଗୋଲ ମଝିରେ ଯେଉଁ ପ୍ଲସ୍ ଅଛି, ଇଏ ଆକ୍ଟିଭ୍ ହେଇଯିବ। ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ଷ୍ଟେପ୍ ମୋତେ ଫଲୋ କରନ୍ତୁ। ଆପଣ ସେଇ ଯେଉଁ ଲାଇକ୍ ସେୟାରକୁ କରିଥିଲେ, ତାକୁ ଆପଣ ଏଠି ନିଜେ ଡ୍ରାଗ୍ କରନ୍ତୁ, କାରଣ ଏଇ ତଳେ ଯେଉଁ ଚାଲିବ, ଆପଣ ତାକୁ ନିଜେ ନିଜେ ପୁରା ସିଧାରେ, ଟିକେ ଏପଟ ସେପଟ ହେଲେ ଚଳିବ, ସେମିତି କିଛି ନାହିଁ, କିନ୍ତୁ ସିଧାରେ ଏପଟକୁ ଆଣନ୍ତୁ। ଏପଟକୁ ଅଲରେଡ଼ି ଆଣିକି ଏଠି ହାଇଡ଼୍ କରିଦିଅନ୍ତୁ, ସରିଗଲା। ତାପରେ ଏଠି ଓକେ କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ ଆଉ କିଛି କରିବା ଦରକାର ନାହିଁ। ଜଷ୍ଟ ମୁଁ ଏଠି ଡ୍ରାଗ୍ କରି ଟିକେ ପଛକୁ ଆଣୁଛି। ପଛକୁ ଆଣି ସାରିଲା ପରେ ଏଠି ପ୍ଲେ କରିବି। ଠିକ୍ ଅଛି, ଦେଖନ୍ତୁ।
ଏ ସାଧବ ବୋହୂ, ତୁ ରୁଷୁନା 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 ଲୋ ଆଉ।
ତ ଦେଖିଲେ କେତେ ସ୍ପିଡ଼ରେ ଅଲରେଡ଼ି ଗଲା, କିନ୍ତୁ ଆମେ ଚାହିଁବା ସେଇଟା ଧୀରେ ଧୀରେ ଯିବ। ତ ତଳେ ଯେଉଁ ଅବଜେକ୍ଟ ପଡ଼ିଛି, ତାକୁ ଆମେ କ'ଣ କରିବା, ଟିକେ ଡ୍ରାଗ୍ କରି ଲମ୍ବେଇବା। ମାନେ ଆପଣ ଚାହୁଁଛନ୍ତି ସେଇଟା ସ୍ଲୋ ସ୍ଲୋ ଯାଉ, ତ ଏଠି ଲମ୍ବେଇ ଦେବା। ଯେତେ ଲମ୍ବେଇବେ ଆପଣ ସେଇଟା ସେତେ ସ୍ଲୋ ହେବ। ତ ଓକେ କରିବି। ଓକେ କରିସାରିଲା ପରେ ଦେଖନ୍ତୁ, ଆଉ ଟିକେ ଚଲେଇବା। ମୁଁ ଅଲରେଡ଼ି ରେକର୍ଡ଼ିଂ ଅଫ୍ କରିଛି, ରେକର୍ଡ଼ିଂ କରୁଛି, ତ ଆପଣଙ୍କୁ ସାଉଣ୍ଡ ଶୁଭାଯିବନି। ତ ଦେଖନ୍ତୁ ଧୀରେ ଧୀରେ ଚାଲୁଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଜାଣିପାରିଲେ ତ? ସେମିତି ଆପଣ ଚାହିଁଲେ ୟା ପରେ ପରେ ସପୋଜ୍ ଆହୁରି କିଛି ସମୟ ପରେ ଗୀତର ମଝିରେ ଯେତେ ଥର ଚାହିଁବେ ସେଇ ଜିନିଷ ସପୋଜ୍ କରିପାରିବେ। ଠିକ୍ ଅଛି। ଧର ଆଉ ଡ୍ରାଗ୍ କରିଦେବେ। ଡ୍ରାଗ୍ କରିସାରିଲା ପରେ ସପୋଜ୍ 2 ମିନିଟ୍ ହେଇଥିବ, ତ ଆପଣ ଚାହୁଁଛନ୍ତି ଏଠି ବି ଲେଖିବା ପାଇଁ। ଠିକ୍ ଅଛି। ତ ଯେଉଁଠି ଚାହୁଁଛନ୍ତି ଲେଖିବା ପାଇଁ ଲେୟରକୁ ଯିବେ, ଟେକ୍ସଟରେ ଯେକୌଣସି ଜିନିଷ ଏଠି ଲେଖିଦେଉଛି ମୁଁ ଆପଣଙ୍କୁ, ଯେକୌଣସି ଗୋଟେ ଟେକ୍ସଟ ଆଉ ଥରେ କରିକି ଦେଖାଉଛି ପୁରା। ତ ଓକେ କରିବେ। ଓକେ କରିସାରିଲା ପରେ ଏଇଟାକୁ ଫର୍ମାଟ୍ କରିବେ ବା ତା କଲର୍ ଫଲର୍ ଚେଞ୍ଜ କରିବେ। ଠିକ୍ ଅଛି। ତାପରେ ଆପଣ ଯେ କଣରେ ତାକୁ ନେଇ ପକାଇଦେବେ। ଏଇଠି ଦେଖନ୍ତୁ, ପକାଇ ସାରିଲା ପରେ ଆପଣ ଚାବି ଉପରେ କ୍ଲିକ୍ କରିବେ, ତାପରେ ଏଇଟାକୁ ଡ୍ରାଗ୍ କରିବେ। କଲା ପରେ ଏଇଟା ଆକ୍ଟିଭ୍ ହେବ। ତାପରେ ପ୍ଲସ୍ ଚିହ୍ନ ମାରିଦେବେ, ତାପରେ ଆକୁ ଡ୍ରାଗ୍ କରିକି ଏପଟକୁ ନେଇ ଆସିବେ। ଦେଖନ୍ତୁ, ହେଲା। ତ ଓକେ କରିଦେବେ। ଦେଖନ୍ତୁ, ମୁଁ ଆଉ ଥରେ ପକେଇ ଚଲେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଦୁଇଥର ଆପଣଙ୍କୁ କରି ଦେଖେଇଲି, ଆପଣ ଦୁଇଥର ଭିଡ଼ିଓ ଦେଖିଦେବେ, ଆପଣ ଅତି ସହଜରେ ଆକୁ ଚାହିଁଲେ କରିପାରିବେ। ଦେଖନ୍ତୁ, ହେଇଗଲା। ମୁଁ ଭାବୁଛି ଆପଣ ଅତି ବହୁତ ବଢ଼ିଆ ଆକାରରେ ଆପଣ ବୁଝି ଯାଇଥିବେ। ଯଦି ବୁଝିପାରିଲେ ତ କମେଣ୍ଟରେ ନିହାତି ଲେଖନ୍ତୁ, ଯଦି ନ ବୁଝିପାରିଲେ ତ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ତା'ର ସଲ୍ୟୁସନ୍ ବି ମଧ୍ୟ କମେଣ୍ଟ ଆକାରରେ ଦେଇଦେବି। ଠିକ୍ ଅଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ୟାର ଯେଉଁ description already first, second, third already ମୁଁ ତିନିଟା ଭିଡ଼ିଓ କରିଛି, ଏଇଟା ଚତୁର୍ଥ ଭିଡ଼ିଓ। ଯଦି ଆପଣ ନୂଆ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ୟାର ତିନିଟା ଭିଡ଼ିଓ ଅଲରେଡ଼ି ମୁଁ ଲିଙ୍କରେ ଦେଇଛି, ତାକୁ ବି ଦେଖିଦିଅନ୍ତୁ। ଇଏ ଚତୁର୍ଥ ଭିଡ଼ିଓ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ୟାର ମିନିମମ୍ 7-8ଟା ଭିଡ଼ିଓ ମୁଁ ଅଲରେଡ଼ି କଲି କରିକି କାଇନ୍ ମାଷ୍ଟର ଫୁଲ୍ ଟ୍ୟୁଟୋରିଆଲ୍ ଆପଣଙ୍କୁ କହିବି। ତ ଆପଣ ଅତି ସହଜରେ ନିଜ ଭିଡ଼ିଓକୁ ଏଡ଼ିଟିଂ କରିକି ଆପଣ ୟୁଟ୍ୟୁବର ଯଦି ହେଇଛନ୍ତି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ବା ଆପଣ ଯେକୌଣସି ଭିଡ଼ିଓକୁ ଡିଜାଇନ୍ କରି ତାକୁ ସାଙ୍ଗମାନଙ୍କୁ ସେୟାର କରିପାରିବେ। ତ ଭାବୁଛି ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ସେୟାର ଚ୍ୟାନେଲକୁ share and like and subscribe କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ କାଇନ୍ ମାଷ୍ଟର ଫିଫ୍ଥ ଟ୍ୟୁଟୋରିଆଲରେ। ତ ସେ ପର୍ଯ୍ୟନ୍ତ ନମସ୍କାର।